ତ ଆମେ ଆଜି କଥା ହେବା ଯେ ଶୀତଦିନେ ପିଲାଙ୍କର ଯତ୍ନ କେମିତି ନେବେ। ତ ଆମେ ଜାଣୁ ଯେ ଶୀତ ଦିନଟା ସବୁବେଳେ ଚ୍ୟାଲେଞ୍ଜିଂ ଥାଏ ଆମର ଏଠି। ଆଇଦର ୱେଦରଟା ବହୁତ ୱର୍ଷ୍ଟ ଥାଏ, କାହିଁକିନା ଏଇ ଟାଇମ୍ରେ ଯଦି ଦେଖିବେ ଯେ ଟେମ୍ପରେଚର ବେଳେ ଟାଇମ୍ରେ ଗୋଟେ ଟାଇମ୍ରେ ହେଉଛି 25 ଡିଗ୍ରୀ ହେଉଛି ତ ଦିନ ବେଳା, ତ ରାତିକି ହେଲେ 10-15 ଡିଗ୍ରୀ ହେଉଛି। ତ ଏକ୍ସଟ୍ରିମ୍ ଅଫ୍ ଟେମ୍ପରେଚର ଯେତେବେଳେ ଭେରିଏସନ୍ କରେ, ସେଇ ସମୟରେ ପିଲାଙ୍କର କ୍ଷେତ୍ରରେ ଆମେ ଦେଖୁଛେ ଗୁଡ଼ାଏ ଜିନିଷ ଆମ ପିଲାଙ୍କ କ୍ଷେତ୍ରରେ ଆମେ ଯତ୍ନ ନେବାକୁ ପଡ଼ିବ। ସ୍ପେସିଆଲି ଯୋଉଟା କୁହନ୍ତୁ ସ୍କିନ୍ କେୟାର କଥା କୁହନ୍ତୁ। ଗୋଟେ ସ୍କିନ୍ଟା ଏଇ ଟାଇମ୍ରେ ଶୀତ ହେଲା ମାନେ ଆମେ ଗାଧଉନୁ, ତ ନ ଗାଧେଇଲେ ପିଲାଙ୍କର କ'ଣ ଡ୍ରାଇନେସ୍ ତ ବଢ଼େ ଏଇ ଟାଇମ୍ରେ, ପ୍ଲସ୍ ହାଇଡ୍ରେସନ୍ ମେଣ୍ଟେନ୍ ହେଲାଣି। ଲୋକ ନ ଗାଧେଇକି ତାପରେ ତେଲ ଲଗେଇ ଦିଅନ୍ତି ବା ପୋଛାପୋଛି କରି ତେଲ ଲଗେଇଦେବା। ଆମର ଯୋଉଟା କମନ୍ ମିଥ୍ ଥାଏ ଯେ ତେଲ ଲଗେଇଦେଲେ ତେଲଟା ଗୋଟେ ସୁଦିଂ ଏଜେଣ୍ଟ, ବଢ଼ିଆ ଲାଗେ, ବଟ୍ ସ୍କିନ୍ଟା ସେଇ ଅନୁସାରେ ଡିଜାଇନ୍ ହେଇନଥାଏ। ସ୍କିନ୍ଟାର ବି ଅଲରେଡ଼ି ସେବମ୍ ଗ୍ଲାଣ୍ଡ ଥାଏ, ଯୋଉଟାକୁ ଆମର 2-4 ଘଣ୍ଟା ଗଲା ପରେ ସେ ସେବମ୍ଟାକୁ ତାକୁ ୱାଇପ୍ସ କରିବାକୁ ପଡ଼େ ବା ସଫା କରିବାକୁ ପଡ଼େ। ଯଦି ସେଇଟା ରହିକି ରହିଲା, ସେଇଟା ଗୋଟେ ଜୀବାଣୁକୁ ଆଟ୍ରାକ୍ଟ କରେ, ଫଙ୍ଗାଲ ଇନଫେକ୍ସନ୍ ହଉ ବା ବ୍ୟାକ୍ଟେରିଆ ହଉ, ତାକୁ ଇନଫେକ୍ସନ୍ କରେ। ତେଣୁ ନିହାତି 12 ଘଣ୍ଟା ପର୍ଯ୍ୟନ୍ତ ଆମେ ଗୋଟେ ସ୍କିନ୍ଟାକୁ ହାଇଡ୍ରେଟ୍ କରି ରଖୁ। ତେଲ ଅପେକ୍ଷା ମଇଶ୍ଚରାଇଜର କ୍ରିମ୍ଟା ୟୁଜ୍ କରିବା ଦରକାର, କାହିଁକିନା ମଇଶ୍ଚରାଇଜର କ୍ରିମ୍ର କାମ ହେଉଛି ଆଟଲିଷ୍ଟ ସେଥିରେ ଯେଉଁ ଇନଗ୍ରେଡ଼ିଏଣ୍ଟ ଥାଏ ସେଟା ମଇଶ୍ଚରକୁ ଧରି ରଖେ, ପ୍ଲସ୍ ଆଉ ଆମର ସ୍କିନ୍ଟାକୁ ଡ୍ରାଇ କରିବାକୁ ପ୍ରିଭେଣ୍ଟ କରେ। ତେଲଟା କ'ଣ କଲେ ଆବରଣ କରେ, ବଟ୍ ତାକୁ ପେନେଟ୍ରେସନ୍ କରେନି। ତେଣୁ ତେଲ ନ ଲଗେଇ ଆପଣ ମାନେ ମଇଶ୍ଚରାଇଜର କ୍ରିମ୍ ୟୁଜ୍ ମଇଶ୍ଚରାଇଜର କରିବା କଥା। ଯାହାର ସ୍କିନ୍ ଡ୍ରାଇନେସ୍ ବେଶୀ ଥାଏ, ତାକୁ ବେଶୀ ମଇଶ୍ଚରାଇଜର ଯୋଉଟା ଇଣ୍ଟେନ୍ସ ମଇଶ୍ଚରାଇଜର କହୁ, ତାକୁ ୟୁଜ୍ କରିବା କଥା। ଯାହାର ସ୍କିନ୍ଟା ଅଲରେଡ଼ି ଅଏଲି ଅଛି, ତାକୁ ଲେସ୍ ମଇଶ୍ଚରାଇଜର ହେଲେ ବି ଚଳିଯିବ। ତେଲ କରନ୍ତୁ, ହାଲକା ତେଲ ଲଗେଇ ପାରିବେ, ଏଗୁଡ଼ା ସବୁ କରିପାରିବେ। ତେଣୁ ସ୍କିନ୍ର ଯତ୍ନ ନେବା ଦରକାର, କାହିଁକିନା ସ୍କିନ୍ ଇନଫେକ୍ସନ୍ ଯୋଉଟା କହିବା କଥା ଏଇ ଟାଇମ୍ରେ ବଢ଼ିଥାଏ। ଶୀତଦିନ ଟାଇମ୍ରେ ସ୍କିନ୍ ଯତ୍ନ ନେବା ନ ଫଳରେ ତ ଇନଫେକ୍ସନ୍ ବଢ଼ିଥାଏ। ଫଙ୍ଗାଲ ଇନଫେକ୍ସନ୍ ହଉ ବା ଆଲର୍ଜି ହଉ, ଆଟୋପିକ୍ ହଉ, ଗୋଟେ ଆଟୋପିକ୍ ଡର୍ମାଟାଇଟିସ୍ ଗୋଟେ ଅଲଗା ଏଣ୍ଟିଟି, ଯୋଉଥିରେ ଆମର ଏଇ ଟାଇମ୍ରେ ଡ୍ରାଇ ସ୍କିନ୍ ଗୁଡ଼ା ଯୋଉଟା ବେଶୀ ହେଇଥାଏ, ସେଗୁଡ଼ାର କ୍ଷେତ୍ରରେ ଆମେ ଦେଖୁଛେ ସ୍କିନ୍ ଗୁଡ଼ା ଆପଣ ଦେଖିଛେ ଏକ୍ସଟେନ୍ସର ସର୍ଫେସ୍ ଏଇ ଜାଗା ହଉ, ପଛରେ ହଉ ବା ଆଗ କ୍ଷେତ୍ରରେ ହଉ, ଧଳା ଧଳା ଗୋଟେ ଚକା ଚକା ପଡ଼ିଯାଏ। ତାକୁ ଆଗରୁ ଲୋକ ଭାବୁଛନ୍ତି ରିଙ୍ଗ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍। ତ ଡ୍ରାଇନେସ୍ ଫଳରେ କ'ଣ ହୁଏ ନା ଆଟୋପିକ୍ ଡର୍ମାଟାଇଟିସ୍ ଯୋଉଟା ବହୁତ ଅଧିକା ମାତ୍ରାରେ ଏବେ ଦେଖୁଛୁ, because atopic dermatitis ଗୋଟେ ଜେନେଟିକାଲି ଫର୍ମ, ଯୋଉଥିରେ ବି ସ୍କିନ୍ର ଯତ୍ନ ନେବା ସହିତ ତାର ସମ୍ପର୍କ ଥାଏ। ତେଣୁ ଆମେ ତାକୁ ଇଣ୍ଟେନ୍ସ ମଇଶ୍ଚରାଇଜର କ୍ରିମ୍ ଲଗେଇବା, ଶୀତରୁ ପ୍ରିଭେଣ୍ଟ କରିବା, ଡ୍ରାଇନେସ୍ରୁ ପ୍ରିଭେଣ୍ଟ କରିବା, ତା ଫଳରେ ସେ ସ୍କିନ୍ ଗୁଡ଼ା ବି ନର୍ମାଲ ଆମେ କେୟାର ନେଇପାରିବା। ସେକେଣ୍ଡ କଥା ଯୋଉଟା ଦେଖୁ ଶୀତଦିନେ ହେଉଛି ଯୋଉ ଛୋଟ ପିଲାଙ୍କ କ୍ଷେତ୍ରରେ ନ୍ୟୁବର୍ଣ୍ଣଟା ଜନ୍ମ ହେଇଛି, ତାକୁ ଆମେ ୱେଲ୍ ସଫା କରିବା କଥା। ତାଙ୍କୁ ସଫା ରଖିକି ଆମେ ତାକୁ ଦେଖୁଛେ ନା କ୍ରେଡେଲ କ୍ୟାପ୍ ଯୋଉଟା କହୁ, ସେବରିକ୍ ଡର୍ମାଟାଇଟିସ୍ ହଉ, ସେଇ ଜିନିଷ ଗୁଡ଼ାକୁ ଏଇ ଟାଇମ୍ରେ ହେଇଥାଏ ଯୋଉଟା ପିଲା ଜନ୍ମ ହେବାର ମାସେ ଭିତରେ ହେଇଥାଏ। ତ ମାସେ ଭିତରେ ଏଇଥିପାଇଁ ହେଇଥାଏ ଯେ ଆମେ ଯୋଉଟା ସ୍କିନ୍ ଗୁଡ଼ା ଯଦି କେୟାର ନ କରିବା, ଯଦି ଡ୍ରାଇ ସ୍କିନ୍ ଗୁଡ଼ା ଯୋଉଟା ରହିଥାଏ ବା ୱେଲ୍ ଫର୍ମ ହେଇଥାଏ ଜନ୍ମ ବେଳକୁ, ସେଟା ରହିକି ଗଲେ ଯଦି ସେଟା ଆବରଣ ହେଇକି ରହିଯାଏ। ତେଣୁ ଆମେ ପ୍ରତି ସପ୍ତାହରେ ଥରେ ଆଟଲିଷ୍ଟ ତ ସାମ୍ପୁ କରିପାରିବା କି ସାବୁନ ନେଇ ସଫା କରିଦେଲେ ସ୍କିନ୍ର ଯୋଉ ମୁଣ୍ଡ ଉପରେ ହେଇଥାଏ, ଯୋଉଟା କହନ୍ତି ବଡ଼ା କହନ୍ତି ଯୋଉଟା କମନ୍ ଲାଙ୍ଗୁଏଜରେ, ସେଇଟା ବି ଆମେ ତାକୁ ସଫା କଲେ ପ୍ରିଭେଣ୍ଟ କରିପାରିବା। ଲୋକ ଭାବନ୍ତି ବଡ଼ା ଯୋଉଟା ମା ପେଟରୁ ନେଇକି ଆସିଥାଏ ବା ସଫା ନ କଲେ ସେଟା ହେଇଯାଏ, ସେମିତି ନୁହେଁ। ଆପଣ ସେଇଟା ଯଦି ସଫା ନ କରିବେ, ବଡ଼ା କେତେବେଳେ ବି ହେଇପାରେ। ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ବି ଯଦି ନ ଗାଧେଇବେ, ନ ସଫା କଲେ ସେଟା ବଡ଼ା ହେଇକି ରହିଯାଏ। ତେଣୁ ଆମକୁ ସଫା କରିବାକୁ ପଡ଼ିବ। ତା ପାଇଁ ସାମ୍ପୁ ବି ଅଛି ପିଲାଙ୍କ ପାଇଁ ସାମ୍ପୁ, ଯୋଉଟା ଆମେ କହୁଛୁ ସ୍କିନ୍ର ପିଏଚ୍ ଯୋଉଟା ଦେଖୁ, ନ୍ୟୁବର୍ନ ସ୍କିନ୍ ଗୁଡ଼ା ତାଙ୍କର ପିଏଚ୍ଟା ଉପରେ ଡିପେଣ୍ଡ କରେ। ତାଙ୍କର ସ୍କିନ୍ଟା ପିଏଚ୍ ହେଉଛି 5.5 to 6.5 ଯୋଉଟା ଥାଏ, ସେଇଥିରେ ଯଦି ଆମେ ସେଇଭଳିଆ ସାମ୍ପୁ ଲଗେଇବା, ସେଇଭଳିଆ କ୍ରିମ୍ ଲଗେଇବା, ତ ପିଲାର ଯତ୍ନ ୱେଲ୍ ଭଲ ମାତ୍ରାରେ ଆମେ ନେଇପାରିବା। ଆଉ ଥଣ୍ଡା ଟାଇମ୍ରେ ନର୍ମାଲି ଆମେ ଇନଫେକ୍ସନ୍ କଥା ଯଦି ଭାବିବା, ଏଇ ଟାଇମ୍ରେ ଗୁଡ଼ାଏ ଭାଇରାଲ ଇନଫେକ୍ସନ୍ ଗୁଡ଼ା ବଢ଼ିଥାଏ। RSV କଥା କୁହନ୍ତୁ, RSV ଇନଫେକ୍ସନ୍ରେ ଆଡିନୋ ଭାଇରସ୍ ଗୋଟେ କହୁ ବା ଏଣ୍ଟ୍ରୋ ଭାଇରସ୍ ଡାଇରିଆ କରେ ଯୋଉଟା, ବା ରୋଟା ଭାଇରସ୍ ଡାଇରିଆ ଏଇ ଟାଇମ୍ରେ ହେଇଥାଏ। ତ ଅଲମୋଷ୍ଟ ଏଇ ଟାଇମ୍ରେ ଯୋଉ ଡାଇରିଆ ହଉ ବା ନିମୋନିଆ ହଉ ବା ନହେଲେ ରେସ୍ପିରେଟରୀ ଇନଫେକ୍ସନ୍ ଗୁଡ଼ାକ ଯୋଉଟା ଆରମ୍ଭ କରି ଆଲର୍ଜିକ୍ ରାଇନାଇଟିସ୍ଠୁ ଆରମ୍ଭ କରି ଏଇ ଶୀତଦିନେ ହିଁ ଏମାନଙ୍କର ପ୍ରକୋପ ବେଶୀ ମାତ୍ରାରେ ବଢ଼ିଥାଏ। ଏଇଥିପାଇଁ ଯେ ଟେମ୍ପରେଚର ଯୋଗୁଁ ନର୍ମାଲି ଭାଇରସ୍ ଗୁଡ଼ା ପ୍ରଲିଫରେସନ୍ ବଢ଼ିଥାଏ। ପ୍ଲସ୍ ଏଇ ଟାଇମ୍ରେ ଆମେ ଦେଖୁଛେ ଶୀତଦିନେ ବି ବହୁତ ଡଷ୍ଟି ଏରିଆ ଗୁଡ଼ା, ଯୋଉଟା ବର୍ଷା ନଥାଏ ବା ଡ୍ରାଇ ସିଜନ୍ ଯୋଗୁଁ ଡଷ୍ଟ ଏରିଆ ଯୋଗୁଁ ବି ଆଲର୍ଜି ବଢ଼ିଥାଏ। ତ ଭାଇରାଲ ଇନଫେକ୍ସନ୍ ହଉ ବା ଡଷ୍ଟ ଆଲର୍ଜି ହଉ, ଏଇ ଟାଇମ୍ରେ ଆମେ 30-40% ପିଲାଙ୍କୁ ଦେଖୁଛୁ ଯେଉଁମାନେ ଧଇଁସଇଁ ହେଇକି ଆସୁଛନ୍ତି, ପେଲି ହେଉଛନ୍ତି ପିଲା, ଛୋଟ ପିଲା 6 ମାସ, ବର୍ଷେ, 5 ବର୍ଷ ଭିତରେ ଯେଉଁମାନେ ଏକ୍ସପୋଜର ହେଉଛନ୍ତି, ବାହାରକୁ ବୁଲୁଛନ୍ତି ବା ବାହାରେ ଯାଇକି ଖେଳାଖେଳି କରୁଛନ୍ତି, ତାଙ୍କର ଡଷ୍ଟ ଆଲର୍ଜି ଯୋଗୁଁ ତାଙ୍କର ହୁଇଜି ଏପିସୋଡ, ମାନେ ସଁ ସଁ କରିବା, ଧଇଁସଇଁ ବା ରାତିରେ ଶୋଇପାରୁନାହାନ୍ତି, କାଶୁଛନ୍ତି। ତ ଏଇ ସଂଖ୍ୟା ଗୁଡ଼ା ଏଇ ଟାଇମ୍ରେ ବେଶୀ ଦେଖାଯାଏ। ଟିପିକାଲି ଅପ୍ ଟୁ ଆପଣ ଯଦି କହିବେ ୱିଣ୍ଟର ମାତ୍ରା ହେଉଛି ଜାନୁଆରୀ ମାର୍ଚ୍ଚକୁ ବଢ଼େ ଏଇ ଟାଇମ୍ରେ। ତ ଏଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ କେମିତି କରିବା ନା ଆମେ ତାକୁ ଯଦି ମାସ୍କ ପିନ୍ଧିବା, ଏକ୍ସପୋଜରକୁ ପ୍ରିଭେଣ୍ଟ କରିବା ବା ଡ୍ରାଇନେସ୍ରୁ ପ୍ରିଭେଣ୍ଟ କରିବା। ଯଦି ଭାଇରାଲ ଇନଫେକ୍ସନ୍ କାହାକୁ ହେଇଛି, ତାକୁ ଏଡିକୁଏଟଲି ଆଇସୋଲେସନ୍ କରି ରଖିବା, ତା ପାଖରେ ମିଶିବାନି, ବା ଏନି ଭାଇରାଲ ସିମ୍ପଟମ୍ସ ଯଦି ହେଇଥିବ, ପାରାସିଟାମଲ କୁହନ୍ତୁ ବା ନେବୁଲାଇଜର ଟିକେ ଦିଅନ୍ତୁ। ନର୍ମାଲ ଥଣ୍ଡା କାଶ ଯୋଗୁଁ ଯଦି ହେଉଛି, କଫ୍ ସିରପ୍ ଟିକେ ଖାଇଲେ ସେଇଥିରେ ମାତ୍ରାରେ ସେଲ୍ଫ ଲିମିଟିଂ କଣ୍ଡିସନ। ତେଣୁ ଆମେ ଟିକେ ସପୋର୍ଟିଭ କେୟାର ଦେଲେ ସେମାନେ ଭଲ ହେଇଯାଆନ୍ତି।
ମେଡିସିନ୍ ମାନେ ଆମେ ଦେଖିବା ଯେ କୌଣସି କାରଣରୁ ହଉ, ଯୋଉଟା ପିଲାଟା ଥଣ୍ଡା କାଶ ହେଲା ବା ଜ୍ୱର ହେଲା ମାନେ ଆମେ ଯାଇକି ଆଣ୍ଟିବାୟୋଟିକଟା ଖାଇଦଉ। ସେଟା ବି କାଉଣ୍ଟର ଦ ଡ୍ରଗ୍ରେ ମିଳେ। ସମସ୍ତେ ଜାଣିଛନ୍ତି ଯେ କ'ଣ ଗୋଟେ ଫାର୍ମାସିଷ୍ଟକୁ ପଚାରିଲେ ସେ ଔଷଧଟା ଦେଇଦେବ। ଆଉ ସେଟା ସବୁଠୁ 99% ହେଉଛି ଗୋଟେ ଆଣ୍ଟିବାୟୋଟିକ୍ ଥାଏ। ଏମିତି ନାହିଁ ଯେ କାଉଣ୍ଟର ଦ ଡ୍ରଗ୍ ଗଲେ ଆମେ ଜ୍ୱର ହେଇଛି ମାନେ ଜ୍ୱର ଔଷଧ ଦେବେ। ସେମାନେ ଗୋଟେ ଜ୍ୱର ଔଷଧ ବି ଦେବେ, ଗୋଟେ କହିବେ ଆଣ୍ଟିବାୟୋଟିକ୍ ଗୋଟେ ଖାଇଦେବେ। କିନ୍ତୁ ଆମେ ଭାବୁଛୁ ଆଣ୍ଟିବାୟୋଟିକ୍ ଖାଇଲେ ହିଁ ରୋଗ ଭଲ ହେଇଯାଏ। ଆଣ୍ଟିବାୟୋଟିକ୍ ଏନି ଇନଫେକ୍ସନ୍ ମାନେ ସେଟା ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବି ଭାବୁ। ବଟ୍ ଆପଣ ଜାଣି ଆଶ୍ଚର୍ଯ୍ୟ ଯେ 90%ରୁ 95% ଏଇ ଟାଇମ୍ରେ ଯୋଉଟା ହୁଏ ସେଟା ହେଉଛି ଭାଇରାଲ ଇନଫେକ୍ସନ୍, ଯୋଉଟା ଆଣ୍ଟିଭାଇରାଲ ଦରକାର ପଡ଼େ। ଯୋଉ ଆଣ୍ଟିଭାଇରାଲ ହେଉଛି ଆମେ ଯୋଉଟା ଭାବୁ ଆମ ପାଖରେ ଆଣ୍ଟିଭାଇରାଲ କିଛି ନାହିଁ। ତ antibiotic is not a substitute for antiviral. ଆଣ୍ଟିବାୟୋଟିକଟା କେବଳ ବ୍ୟାକ୍ଟେରିଆ ମାରିବା ପାଇଁ ଦିଆହୁଏ। ତ ବ୍ୟାକ୍ଟେରିଆ ପାଇଁ କେବଳ ବ୍ୟାକ୍ଟେରିଆ ଇନଫେକ୍ସନ୍ କହିବାକୁ ଗଲେ ଯଦି ଟନସିଲାଇଟିସ୍ ହେଇଛି, ଗୋଟେ ବଡ଼ ଟନସିଲଟା ଫୁଲିଛି ବା ପୂଜ ହେଇଛି, ଆମେ ସେଇଥିରେ ଆଣ୍ଟିବାୟୋଟିକ୍ ୟୁଜ୍ କରୁ। ସେଟା ଜୁଡ଼ିସିୟସଲି ଆମକୁ ୟୁଜ୍ କରିବାକୁ ପଡ଼ିବ। Not that all antibiotic are same. ଆଣ୍ଟିବାୟୋଟିକ୍ର category ବି ଥାଏ। ଯଦି ଇନଫେକ୍ସନ୍ ହେଇଛି, କେଉଁ କାଟାଗୋରୀ ଇନଫେକ୍ସନ୍ ହେଇଛି, ତାକୁ କେଉଁ କାଟାଗୋରୀ ଆଣ୍ଟିବାୟୋଟିକ୍ ଦେଲେ ଆମେ ତାକୁ କ୍ୟୁର କରିପାରିବା। ଯଦି ଆମେ ତାକୁ ସେଇଥିରେ ଆଣ୍ଟିବାୟୋଟିକ୍ ଅଧିକା ଏକ୍ସପୋଜର କରିଲୁ ବା inadvertent antibiotic, inappropriate dose antibiotic ଦେଲୁ, ତାର not only ତାର ଖରାପ କରିବ, ରେଦର ଦେନ୍ କମ୍ୟୁନିଟିରେ ଖରାପ କରିବ। କାହିଁକିନା ଆଣ୍ଟିବାୟୋଟିକ୍ ଗୋଟେ ଦେଲେ ଯଦି ଆମେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଇଯାଏ, ରେଜିଷ୍ଟାନ୍ସ ମାନେ ତାକୁ ଆଉ ସେଇ ଆଣ୍ଟିବାୟୋଟିକ୍ ପରବର୍ତ୍ତୀ ଅବସ୍ଥାରେ କାମ କରିବନି। ତେଣୁ ଯଦି ଆକ୍ଚୁଆଲି ଯେଉଁ ଟାଇମ୍ରେ ଦରକାର ଯଦି ସେଇ ଆଣ୍ଟିବାୟୋଟିକ୍ ଦେବା, ଆଉ କାମ କରିବନି। ଗୋଟେ ଜିନିଷ ହେଉଛି ଆମେ ପ୍ରିଭେଣ୍ଟ କରିପାରିବା। ତ prevention is better than cure କହୁ ଯୋଉଟା। ତ ପ୍ରିଭେଣ୍ଟିଭ ମେଥଡ୍ସ ହେଉଛି ସବୁଠୁ ବେଷ୍ଟ ହେଉଛି ମେଥଡ଼ ହେଉଛି ଏଇ ଟାଇମ୍ରେ ଆମେ ହାଇଡ୍ରେଟେଡ୍ ରହିବା, ଅଧିକା ଜୁସ୍ ପିଇବା। ଗୋଟେ ମିସନୋମର ଥାଏ ଯେ ପିଲା କହନ୍ତି ବା ମା ମାନେ କହୁଛନ୍ତି କି ଥଣ୍ଡା ଦିନରେ ଜୁସ୍ ଖାଇବେନି କି ଫଳ ଖାଇବେନି, ଫଳ ଖାଇଲେ ଥଣ୍ଡା ବଢ଼ିଯିବ। ତ ଫଳରେ କିଛି ଏମିତି ଭାଇରସ୍ ନଥାଏ କି ବ୍ୟାକ୍ଟେରିଆ କି ଭାଇରସକୁ ବଢ଼େଇବା ପ୍ରତି ଶକ୍ତି ନଥାଏ। ତ ଗୋଟେ ଯାହାର ଆଲର୍ଜି ହେଉଛି ଗୋଟେ ଖାଦ୍ୟ ଖାଇକି, ଯଦି ଭାବନ୍ତୁ କଦଳୀ ଖାଇଛି ଜଣେ, କଦଳୀ ଖାଇକି ଲୋକ ଭାବନ୍ତି କଦଳୀ ଖାଇଲା ମାନେ ଥଣ୍ଡା ହେଇଯିବ। କଦଳୀଟା ଯାହାର କଦଳୀ ଏଲାର୍ଜି ଥିବ ତାକୁ ଥଣ୍ଡା ହବ, ମାନେ ଥଣ୍ଡା ବି ସେଇ ପ୍ରକାର ହେବ ଯେ ଆଲର୍ଜିକ୍ ଥଣ୍ଡା ଯୋଉଟା କହନ୍ତି ସେଇଟା ବି ନାକରୁ ପାଣି ଗଡ଼ିବା, ଛିଙ୍କିବା ହୁଏ। ବଟ୍ ତା ମାନେ ନୁହେଁ ଯେ କଦଳୀ ଖାଇଲେ ସମସ୍ତଙ୍କୁ ଥଣ୍ଡା ହେବ କି ଫ୍ରୁଟ୍ସ ଖାଇଲେ, ତା ଫ୍ରୁଟ୍ ଜୁସ୍ ଖାଇଲେ ସେ ଥଣ୍ଡା ବଢ଼ିଯିବ। ତ ଏଇ ଟାଇମ୍ରେ ଫ୍ରୁଟ୍ସ ଗୁଡ଼ା ଖାଆନ୍ତି, ଫ୍ରୁଟ୍ରେ ଆଣ୍ଟିଅକ୍ସିଡାଣ୍ଟ ଭର୍ତ୍ତି ହେଇକି ଅଛି। ମୁଁ ସେଥିପାଇଁ ମୋ ପ୍ରାକ୍ଟିସରେ ମୁଁ ସମସ୍ତଙ୍କୁ କୁହେ ଏଇ ଟାଇମ୍ରେ ପିଲାଙ୍କୁ ଅଧିକା ଫ୍ରୁଟ୍ସ ଦିଅନ୍ତୁ, ଜୁସ୍ ଦିଅନ୍ତୁ, ସୋ that ତାଙ୍କୁ ପ୍ରିଭେଣ୍ଟ କରିବେ। ଆଣ୍ଟିଅକ୍ସିଡାଣ୍ଟ ଅଛି, ଆଣ୍ଟିଅକ୍ସିଡାଣ୍ଟ ମାନେ ରୋଗର ପ୍ରତିରୋଧକ ଶକ୍ତି ବଢ଼ାଏ। ତ ଯେତେ ପ୍ରକାର ଫ୍ରୁଟ୍ସ ଅଛି, ଯେଉଁ ପ୍ରକାର ଭେଜିଟେବୁଲ୍ ଅଛି, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ ଖାଆନ୍ତୁ ସେଇ ଟାଇମ୍ରେ। ଏଇ ଟାଇମ୍ରେ ତ ପ୍ରଚୁର ପରିମାଣରେ ଭେଜିଟେବୁଲ୍ ମିଳେ, ଆପଣ ଖାଇପାରିବେ। ତ ଏଇଟା ଗୋଟେ ମାତ୍ରାରେ ଆପଣଙ୍କର ବି ଇମ୍ୟୁନିଟି ବଢ଼େଇବ। ଆଉ ତ ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ଆପଣ ଏକ୍ସରସାଇଜ ମାନେ ସବୁ ପିଲାଙ୍କୁ ଆମେ ଏଜୁକେଟ୍ କରିବା ଯେ ଆଉଟଡୋର୍ ଆକ୍ଟିଭିଟି ଯେତେ ବଢ଼ିବ ତାଙ୍କର ରୋଗର ପ୍ରତିରୋଧକ ଶକ୍ତି ବଢ଼ିବ। ପିଲାମାନେ ଆଜିକାଲି ସେଡେଣ୍ଟାରୀ ଲାଇଫ୍ ହେଇଯାଉଛନ୍ତି, ତାଙ୍କୁ ଆମେ ଏକ୍ସପୋଜ କରାଉନୁ ବାହାରକୁ। ତ ଧୀରେ ଧୀରେ ଏକ୍ସପୋଜର କଲେ ଆଲର୍ଜି ସହିତ ଯୁଝିବା ପାଇଁ ହେଲେ ଆମ ଗୋଟେ ଯୋଉଟା ଆଲର୍ଜି ଏବେ କାହିଁ ବଢୁଛି ନା, ଆମେ ପ୍ରାୟ ପିଲାଙ୍କୁ କୋଟ୍ କରି ରଖୁଛୁ। ତ ହାଇଜିନ୍ ହାଇପୋଥେସିସ୍ ମାନେ ସେଇଆ ଯେ ଯେତେ କୋଟ୍ କରି ରଖିବେ ସେତେ ଆଲର୍ଜି ବଢ଼େ। ଯେତେ ଏକ୍ସପୋଜର ହେବେ ଗୋଟେ ଜିନିଷ ସହିତ ଆମେ ଯଦି ଯୁଝିଲୁ, ଆମ ବଡିଟା ସେଥିରେ ଆଡାପ୍ଟ ହେଇଯାଏ। ତେଣୁ ଆପଣଙ୍କୁ ସେମାନଙ୍କୁ ପିଲାମାନଙ୍କୁ ଆଉଟଡୋର୍ ଆକ୍ଟିଭିଟିରେ ଏନକରେଜ କରନ୍ତୁ। ଆଲର୍ଜି ପ୍ରତି ସଚେତନ ରହୁଛୁ ଯେ ଆଲର୍ଜି ହେଉଛି ଯଦି ଆଣ୍ଟି ଆଲର୍ଜିକ୍ ଦିଅନ୍ତୁ, ଆଉ ବିଲକୁଲ ତ ଆଣ୍ଟିବାୟୋଟିକ୍ ଏକା ବିଲକୁଲ ଦିଅନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।